ପରାଜୟ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ନୂଆ ଫ୍ରେଶ୍ ବ୍ଲଗ୍ ତୁମକୁ ସ୍ୱାଗତ ଜଣାଉଛି। କାଲିର ଭିଡ଼ିଓ ଦେଖିଦେବା। ଆଜି ଆମର ଜେଜର ସାଥ ଅଛି, ଗୀତ ବସିବ, 3 ଦିନ ଗୀତ ବସିବ। ତ 3 ଦିନ ନନା ବି ଆସିନାହାନ୍ତି। ତ ଏପଟେ ପୂଜା ଏପଟେ ଚାଲିଛି ଠାକୁରଙ୍କ ପାଖରେ, ଦେଖିପାରୁଥିବ। ତ ଠାକୁର ପାଖରେ ପୂଜା ଚାଲିଛି। ଏଇଠି ଆମର ନନା ଆସି ତାଙ୍କର ବସେଇବେ। ଆହୁରି ବହୁତ କିଛି କାମ ଅଛି। ତ ଏପଟେ ବହୁତ ତାର ଭୋଗ କରିବାରେ ବ୍ୟସ୍ତ ଅଛି। ବୋଉ, କ'ଣ କରୁଛ? କେତେ ଉଖୁଡ଼ା ହେଇଯିବ? 3 ଦିନ ହେଲା ହେଇଯିବ। ହଁ, କି ଅଧିକା କଲ ନା ଟିକେ। ନନା କେତେବେଳେ ଆସି? ବୋଉ, ନନା କେତେବେଳେ ଆସିବେ? ଏବେ ଗାମୁଛା ଆଣୁଛି କରିଚା। ଇଏ ଭୋଗ ଆଣିବା ପାଇଁ ଯିମି ବା। ହ୍ୟାଲୋ, ଭୋଗ ଆଣିବା ପାଇଁ ଯିମି। ଇଏ ବି ହେଇଗଲାଣି ଉଖୁଡ଼ା। ଆଉ ଉଖୁଡ଼ା ଆହୁରି ଚିତା କଲୁ ନା? ହେଁ, ଉଖୁଡ଼ା ହେଇସାରିଲାଣି। ଉପରେ କି ଯୋଉ ଠାକୁର ବସିବେ ବୋଧେ? ହଁ, ଆଉ ମାଣ ଠାକୁର ତ ପୂଜା ହେଇସାରିଲାଣି। ଲୁଗା ଚେଞ୍ଜ କରିଦେଇଛ ତ। ଚିତା ଏପଟେ ତା ବୋଉ ତା ପକଉଛି ବୋଧେ। ହାର ଉଠଉନ ନା। ଗେଣ୍ଡୁ ହାର ହେଇଛି, ପୁରା ବାରିରେ ହେଇଥିଲା, ସେ ଗେଣ୍ଡୁ ହାର ହେଇଛି। ତ ଏପଟେ ଚିତା ପା ସଇଲା। ହଁ, କେ ଅଳ୍ପ ଚିତା ଥିଲା ବୋଧେ। ହଁ। କ'ଣ କହୁଛୁ? ହଁ, ଇଏ ଆମ୍ବ ଡାଳ ହେରିକା କିଏ ସବୁ ଆଣିଲା? ଦାଦା ଆଣିଲା। ଇଏ କାକୁଡ଼ି ଫାକୁଡ଼ି ତ ସବୁ ନେଇଯାଇଥିଲା। ଆଉ ଯିବି ଟିକେ ଫଳ ଗୋଟିଏ ଆଣିବି ବା। ହ୍ୟାଲୋ, ଆଉ ଗୋଟେ ଫଳ ଗୋଟିଏ ଆଣିବି ନା? ଅରୁଆ ଖିଆ ପାଟିଆ। ତମେ ବା ଅରୁଆ ଖାଇବ ନା? ମନା କରିଥିଲେ, ଇଏ ମନା କରିଥିଲା ବା। ସବୁ ଉଷୁନା। ଏବେ ତ ସଜାସଜି ପୁରା ପ୍ରାୟ ହେଇଗଲାଣି, କେବଳ ନନା ଆସିବା ବାକି ଅଛି। ଦେଖିପାରୁଥିବ, ପୁରା ସବୁ ଜିନିଷ ବଢ଼ା ହେଇ ସବୁ ଥୁଆ ହେଇସାରିଲାଣି। ନନା ଆସି ତାଙ୍କର ପୂଜା ଆରମ୍ଭ କରିବେ। 3 ଦିନ ଏখাନେ ଗୀତ ବସିବ। ତ ଦେଖିପାରୁଥିବ, ଏବେ ନନା ଆସିଲେଣି ସବୁ ପୂଜାପୂଜି କରିବା ପାଇଁ। ମୁଁ ତ ଏବେ ଗାଧେଇ ପୁରା ଫ୍ରେଶ୍ ହେଇଗଲି। ତାହେଲେ ଦେଖିବା ନନା କ'ଣ କରୁଛନ୍ତି।
କଦମ୍ବ ମାଳିନ କୃଷ୍ଣ ଧ୍ୟାୟତାଂ ରାତି ଦୁର୍ଗତି ଲାଭତେ ସଂଜୟ ଶେଷାಂ କୃତତେ ସଂଗ ପରାଜୟ। ଯେ ସ୍ୱାମୀ ଦେବର ଶ୍ୟାମ ହୃଦୟ।
ତ ଫ୍ରେଣ୍ଡସ୍, ଏବେ ଯାଉଛି ଦେଖିବ ଗୀତ ବସିଛି, ଆଉ କିଛି ମାଲ ସର୍ଟେଜ ପଡ଼ିଗଲା। ଯିବି କିଛି ଜିନିଷ ଆଣିବା ପାଇଁ। ଫାଷ୍ଟ ଏଟିଏମ୍ରୁ ପଇସା ଉଠେଇ ସାରି ଆଉ ଛୋଟ ବଡ଼ ଜିନିଷ କିଛି ଆଣିବା ପାଇଁ ଯିବି। ତ ବିକାଶ ବି ସାଙ୍ଗରେ ଯାଉଛି। ତାପରେ ଦେଖିବା, ମୁଁ ଦେଖିପାରୁଥିବ, ଖାଇବା ପିଇବା ତ ହେଇଯାଇଥିଲା, ଦେଖିପାରିଲ ନା। ତ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲୁ ବ୍ୟାଙ୍କ ପାଖରେ। ଏବେ ବ୍ୟାଙ୍କ ପାଖରେ ପହଞ୍ଚି ଏଟିଏମ୍ରୁ ପଇସା ଉଠେଇ ସାରି ଯିବୁ କିଛି ପରିବା ପତ୍ର କିଣିବା ପାଇଁ। ଏବେ ପରିବା ନେଇକି ଡାଇରେକ୍ଟ ଘରକୁ ପଳେଇବା। ଏବେ ଚାଲ, ଡାଇରେକ୍ଟ ଆଗେ ଫାଷ୍ଟ ଏଟିଏମ୍ରୁ ପଇସା ଉଠିବା, ତାପରେ ଯିବା। ଏବେ ଏଇ ଦୋକାନରୁ କିଛି ପରିବାପତ୍ର ବି କିଣାକିଣି ଅଛି। ଏବେ ପରିବାପତ୍ର ବି ନେଇସାରିଲି, ଖାଲି ପଇସା ଦେଇସାରି ଡାଇରେକ୍ଟ ଘରକୁ ଯିବା। ସବୁ ତ କିଣାକିଣି ସରିଲାଣି। ତ ଫ୍ରେଣ୍ଡସ୍, ଏବେ ସବୁ ଜିନିଷ କିଣାକିଣି କରିକି ପଳେଇ ଆଇଲୁଣି। ପରିବାପତ୍ର ଦେଖିପାରୁଥିବ, ପରିବାପତ୍ର ବି ନେଇ ଆଇଲୁଣି, ପରିବା ସବୁ ନେଇ ଆଇଲୁଣି। ଏବେ ସବୁ ଜିନିଷ ରଖିଦେଲି, ଦେଖିପାରୁଥିବ। ଏ ସମସ୍ତେ ବସିଛନ୍ତି। ବହୁତ ରାତିରେ ଖାଇବା ପାଇଁ ଜିନିଷ ଅଛି। ବୋଉ ତାର ରାତିରେ ଖାଇବା ପାଇଁ ତାର କରୁଛି। ବୋଉ, କ'ଣ କରୁଛ ଖାଇବା ପାଇଁ?
ହଉ, ନନା ତାପରେ ଗୀତ ପଢୁଛନ୍ତି, ଦେଖିପାରୁଥିବ। ଫ୍ରେଣ୍ଡସ୍, ଏବେ ରାତିରେ ଖାଇବା ପାଇଁ ଯୋଉ ବୋଉ ଦେଖୁଥିବ ପରିବା ପତ୍ର କାଟୁଥିଲେ, ଭାଉଜ ତାଙ୍କର ଏପଟେ ଧୁଆ ଧୁଇ କରି ରେଡ଼ି। ଭାଉଜ, ଆଉ କିଛି ପଡ଼ିବନି? ଯୋଉ ଗାଜର ଥିଲା କାଟିଦେଲନି, ଗାଜରଟା ପକେଇ ଦିଅ। ସେ ଯାଇଥିଲେ ଆଣିବା ପାଇଁ, ସେ ଯୋଉ ବିନ୍ ଛୁଇଁ ଆଣିବା ପାଇଁ ଯାଇଥିଲେ, ମିଳିଲା ନା। ତାପରେ କରିଦିଅ, ରାତିରେ ଖାଇବା। ରୁଟି ହେବ ନା କ'ଣ? ରୁଟି କି ଡାଲମା ସନ୍ତୁଳା। ଆଉ ତ ଖାଇବା, ରାତିକି ବି କୀର୍ତ୍ତନ ହବାର ଅଛି ଠାକୁରଙ୍କ ପାଖରେ। ହଁ, ରୁଟି ଡାଲମା ଆଉ କୋବି ସନ୍ତୁଳା ହବ। ଆଉ ଦେଖିବା ତ ଚାଲିଛି ଏପଟେ କାମ। ନନା ବି ସେପଟେ ଗୀତ ପଢୁଛନ୍ତି, ବାପା ବି ବଇଛନ୍ତି। ଫ୍ରେଣ୍ଡସ୍, ରାତିରେ ଜାଣିଛ ଗୀତ ବସିବ ବୋଲି। ରାତିରେ ଲୋକମାନେ ଆସିଗଲେଣି କୀର୍ତ୍ତନ କରିବା ପାଇଁ, ପିଲାମାନେ, ଛୋଟ ପିଲାମାନେ ଆସିଗଲେଣି କୀର୍ତ୍ତନ କରିବା ପାଇଁ। ଦେଖିପାରୁଥିବ କୋଉ ଭଳିଆ କୀର୍ତ୍ତନ କରି ଦେଖୁଛି ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏବେ ପୂଜା ସରିଲାଣି। ନନା ଏବେ ସାଙ୍ଗରେ ଶାନ୍ତି କରି ଦେଖିପାରୁଥିବ, ସେପଟେ ସମସ୍ତ ଛିଡ଼ା ହେଇଛି ପୂଜା କରିବା ପାଇଁ। ପୁଷ୍ପାଞ୍ଜଳି ତ ସମସ୍ତଙ୍କୁ ଦିଆହେଲା।